ଏପଟେ ତୃତୀୟ ଲହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ସିଡିଏମ୍ଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ତୃତୀୟ ଲହରରେ ଯେଭଳି ଶିଶୁମାନଙ୍କର ଠିକ୍ ଭାବରେ ଚିକିତ୍ସା ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଆବଶ୍ୟକ ବେଡ୍ ପ୍ରସ୍ତୁତ ରହିଛି। ଶିଶୁମାନଙ୍କ ସହିତ ସେମାନଙ୍କ ବାପା ମା ଯେଭଳି ରହିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଲି ଅଲରେଡ଼ି ଗୋଟେ SOP କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ। ଆସନ୍ତା ଥାର୍ଡ଼ ଲହରରେ ଯେପରି ଆମର ଶିଶୁମାନେ ସ୍ପେସିଫିକ୍ ଏରିଆ ଡେଜିଗ୍ନେଟେଡ୍ କରି ରଖିବା ପାଇଁ କୁହାଯାଇଛି, ଯେଉଁଥିରେ କି କୋଭିଡ଼ ଶିଶୁମାନଙ୍କ ପେସେଣ୍ଟ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍, ପିତାମାତା ଯେଭଳି ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସବୁ ଜାଗାରେ କୁହାଯାଇଛି ଅକ୍ସିଜେନ୍ ତାକୁ ଠିକ୍ ଭାବରେ ରଖାଯିବ ଏବଂ ଔଷଧ ଯାହା ଦରକାର ତାକୁ ମହଜୁଦ ରଖିବ। ଦୃଢ଼ ବିଶ୍ୱାସ ଏବଂ ଆମର ଗୋଟେ କମିଟି ମଧ୍ୟ କରାଯାଇଛି। ସେ ବିଶେଷଜ୍ଞ କମିଟି ଟାଇମ୍କୁ ଟାଇମ୍ ତଦାରଖ କରୁଥିବେ ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ଆମେ ତୃତୀୟ ଲହରୀକୁ ମୁକାବିଲା କରିପାରିବୁ। ଆଗାମୀ ଜୁନ୍ 21-23ରୁ, ଏଇ ଜୁନ୍ ମାସର ଲାଷ୍ଟ ୱିକ୍ରୁ ଟୀକାକରଣ ଆମେ 3 ଲକ୍ଷ କରିବା ପାଇଁ ଧାର୍ଯ୍ୟ କରାଯାଇଛି। କାହିଁକିନା ଆଗରୁ ଏବେ କେନ୍ଦ୍ର ସରକାର ସମସ୍ତ ଟୀକା ବହନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଅନୁଯାୟୀ ଟୀକା ଆସିବାର ମଧ୍ୟ ଏ ମାସ ଶେଷ ସପ୍ତାହରେ ଆସିଯିବ। ତେଣୁ ଆମେ ଟୀକାକରଣ ସେହି ସମୟରେ 3 ଲକ୍ଷକୁ ଟାର୍ଗେଟ୍ ରଖାଯାଇଛି।
ନିହାତି ଭାବରେ ଆପଣମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଦ୍ୱିତୀୟ ଲହରର ସଂକ୍ରମଣ ଧୀରେ ଧୀରେ କମୁଛି, ଆମେ ଅନଲକ୍ ପ୍ରୋସେସ୍ ଆଡ଼କୁ ଯାଉଛୁ, ସେତେବେଳେ ଢିଲା ଆମେ ହେବା ନାହିଁ, କୌଣସି ପ୍ରକାର ଖାମଖିଆଲି ନୀତି ଆପଣାଇବା ନାହିଁ, ସତର୍କ ରହିବା। କାରଣ ଆଗକୁ ଏ ଆକଳନ ମଧ୍ୟ କରାଯାଉଛି ତୃତୀୟ ଲହରକୁ ନେଇ, ଯେଉଁଥିରେ କି ପିଲାମାନେ ବେଶୀ ଆଫେକ୍ଟେଡ୍ ହେବେ। ତେଣୁ ଏସବୁକୁ ନେଇ ଗୋଟିଏ ନିବେଦନ, ସତର୍କ ରହିବେ, ସଚେତନ ରହିବେ।